ବାଲେଶ୍ୱର ବସ୍ତା ବ୍ଲକ ମଥାନୀଠାରେ ବିପଦ ସଂକେତ ଉପରେ ବହୁଛି ଜଳକାର ଜଳସ୍ତର। ବିପଦ ସଂକେତ 6.50 ମିଟର ରହିଥିବା ବେଳେ ବର୍ତ୍ତମାନ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଜଳକା ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ଲାଗି ରହିଛି। ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା, ଚିତ୍ରଡ଼ାରେ ବର୍ଷା କାରଣରୁ ବୃଦ୍ଧି ପାଉଛି ନଦୀର ଜଳସ୍ତର। ବନ୍ୟା ସ୍ଥିତି ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ଯଦି ବନ୍ୟା ହୁଏ, ତାହେଲେ ବସ୍ତା ବ୍ଲକର 10 ଏବଂ ବାଲେଶ୍ୱର ସଦର ବ୍ଲକର 3ଟି ପଞ୍ଚାୟତ ପ୍ରଭାବିତ ହେବ। ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ବର୍ଷା ଯୋଗୁଁ ବର୍ତ୍ତମାନ ବସ୍ତା ଅଞ୍ଚଳରେ 1000ରୁ ଅଧିକ ଚାଷ ଜମିରେ ପାଣି ଜମି ରହିଛି। 30ରୁ ଅଧିକ ଗାଁ ପାଣି ଘେରରେ ରହିଛି। ମୁଖ୍ୟ ରାସ୍ତାରେ ବନ୍ୟା ପାଣି ପ୍ରବାହିତ ହେଉଛି। ଯାତାୟାତ ବାଧାପ୍ରାପ୍ତ ହୋଇଛି। ପ୍ରଶାସନ ପକ୍ଷରୁ ସ୍ଥିତିର ଅନୁଧ୍ୟାନ କରାଯାଉଛି। ଲୋକଙ୍କୁ ଦେବା ଲାଗି ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି।
ବର୍ତ୍ତମାନ ଯାହା ଷ୍ଟାଟିଷ୍ଟିକ୍ ନେଇଛି, ପ୍ଲସ୍ ଆମର ପିଓ ପ୍ଲସ୍ ଆର୍ ଏମାନଙ୍କ ସାଙ୍ଗରେ କଣ୍ଟାକ୍ଟ କରିଛି। ବର୍ତ୍ତମାନ ବନ୍ୟା ଜଳ କେବଳ ଚାଷ ଜମି ଗୁଡ଼ାକକୁ ଆସ୍ତେ ଆସ୍ତେ ପଶୁଛି, ଗାଁ ଗୁଡ଼ାକୁ ପାଣି ଆସିନାହିଁ। ଆମେ ରେଡ଼ି ଅଛୁ, ଇଭାକୁଏସନ୍ କରିବୁ। ଯଦି ସେମିତି କିଛି ସିଚୁଏସନ୍ କ୍ରିଏଟ୍ ହେଲା, ଆମେ ଇଭାକୁଏସନ୍ କରିଦେବୁ।
ଆମେ ତ ଘରୁ ବାହାରି ପାରୁନେ, କେମିତି ଯିବା? ବର୍ଷା ତ 4 ଦିନ ହେଲାନି ହେଉଛି। ଖାଇବା ପାଇଁ ତ କିଛି ବି ନାହିଁ, କେମିତି କିସ ଚଳିବା? ସରକାର ତ କିଛି ବି ବୁଝୁନାହାନ୍ତି।
ରୋଷେଇବାସ କରୁଛନ୍ତି?
ରୋଷେଇବାସ କେମିତି କରିବା? ବର୍ଷା ତ ହେଉଛି, ଚୁଲିର ପାଣି କେମିତି ଏପଟ ସେପଟ ସବୁଆଡ଼େ ପାଣି, ଘର ଚୁଲିର ପାଣି, ଆମେ ଭାତ ରାନ୍ଧି କେମିତି ଖାଇବା?
ପାଣି କେତେବେଳୁ ମାଡ଼ିଲାଣି?
ରାତିରୁ।